ନମସ୍କାର, ଆମ ଚ୍ୟାନେଲ ଏଜୁକେସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ପ୍ରଥମ ଭାଗକୁ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଦେଖିବା ଯେ ଆମେ କିଭଳି ବିଭିନ୍ନ ମୌଳିକ ପ୍ରଣାଳୀ ଅବଲମ୍ବନ କରି ଶସ୍ୟର ଉତ୍ପାଦନ କରିବା ଏବଂ କିଭଳି ମଧ୍ୟ ଏହାର ଠିକ୍ ଭାବରେ ପରିଚାଳନା କରିବା। ସଠିକ୍ ପରିଚାଳନା କହିଲେ କ'ଣ ବୁଝ? କିଭଳି ଭାବରେ ଶସ୍ୟ ସମାନ ଭାବରେ ସବୁ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଆସନ୍ତୁ ସେ ବିଷୟରେ ଦେଖିବା। ଏବେ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ଆମେ ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍ ବା PDF ମାଧ୍ୟମରେ ନୋଟ୍ ଦେଇଛୁ। ଯେଉଁମାନେ ବି ଭିଡ଼ିଓ ଲେକ୍ଚର ଦେଉଛନ୍ତି, ସେ ଭିଡ଼ିଓ ଲେକ୍ଚର ଏବଂ ଏ ନୋଟ୍କୁ ଆପଣ କମ୍ପେୟାର କରିପାରିବେ, ଦେଖିବେ କେଉଁଟା ଆପଣଙ୍କୁ ଭଲ ଲାଗୁଛି। ଏଥିରେ ଆମେ ମାତ୍ର 20ରୁ 25 ମିନିଟ୍ର ଭିଡ଼ିଓରେ ବିଷୟଟିକୁ ରଖିଛୁ ଏବଂ ବିଷୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ କନସେପ୍ଟ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସହଜ ଭାଷାରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିଛୁ ଏବଂ ପିକ୍ଚୋରିଆଲ ରିପ୍ରେଜେଣ୍ଟେସନ୍ ମାଧ୍ୟମରେ ବା ଛବି ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦର୍ଶାଇଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଆମର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା ବେଳେ ଆମ ପାଖରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଚାଷ ଜମି ରହିଛି। ଆମ ଜନସଂଖ୍ୟା ଦିନକୁ ଦିନ କ'ଣ ହେଉଛି? ବଢ଼ିବାରେ ଲାଗିଛି। କିନ୍ତୁ ଆମର ଚାଷ ଜମି ସଂଖ୍ୟା ବଢ଼ୁଛି କି ନା? ଆମ ପାଖରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଚାଷ ଜମି ରହିଛି। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରନ୍ତି। ସମସ୍ତେ ବଞ୍ଚିବା ପାଇଁ କ'ଣ ଦରକାର କରନ୍ତି? ଖାଦ୍ୟ ଦରକାର କରନ୍ତି। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିଲା ବେଳେ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଓ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଉଦ୍ଭିଦମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଆମେ ସମସ୍ତେ ପଢ଼ିଛେ, ଆଗରୁ ଜାଣିଛେ। ଏବଂ ପ୍ରାଣୀମାନେ କ'ଣ ନିଜ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଓ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଯେହେତୁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ତେଣୁ ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା ଶସ୍ୟର ଉତ୍ପାଦନ ଓ ପରିଚାଳନା ନିହାତି ଦରକାର। ଯେହେତୁ ଆମେ ଜାଣିଲେ ଯେ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାନ୍ତି, ତେଣୁ ଉଦ୍ଭିଦମାନଙ୍କ ଠାରୁ ଯେଉଁ ଶସ୍ୟ ମିଳିଥାଏ ତାର ଠିକ୍ ପରିଚାଳନା, ଉତ୍ପାଦନ ଆଉ ପରିଚାଳନା ନିହାତି ଭାବରେ ହେବା ଦରକାର। ଦେଖନ୍ତୁ, ଆମେ ଖାଦ୍ୟ କାହିଁକି ଖାଉ, ପ୍ରଥମେ ଆମ ମନରେ ପ୍ରଶ୍ନ ଆସୁଛି। ଜୀବର ବିଭିନ୍ନ ଶାରୀରିକ କ୍ରିୟା ଯେପରି ପରିପାକ, ଶୋଷଣ, ରେଚନ ଇତ୍ୟାଦି ପାଇଁ ଶକ୍ତି ଆବଶ୍ୟକ। ସେହି ଶକ୍ତି ଆମେ ଖାଦ୍ୟରୁ ପାଉ। ତେଣୁ ଆମେ ଆମ ପାଇଁ ଖାଦ୍ୟ ଖାଇବା ନିହାତି ଜରୁରୀ। ଆମେ ବଞ୍ଚୁଛେ ଯେଉଁ କ'ଣ, କେମିତି ଆମେ ବଞ୍ଚୁଛେ? ଆମେ ଶରୀରର ବିଭିନ୍ନ କ୍ରିୟା ଚାଲିଛି। କ'ଣ? ଯେଭଳି ଆମେ ଶ୍ୱାସକ୍ରିୟା କରୁଛେ, ଆମର ଖାଦ୍ୟ ହଜମ ହେଉଛି, ଆମର ରେଚନ ପ୍ରକ୍ରିୟା ହେଉଛି, ସେଇଭଳି ଭାବରେ ଶରୀରର ବିଭିନ୍ନ କ୍ରିୟା ପାଇଁ କ'ଣ ଦରକାର? ଶକ୍ତି ଦରକାର। ସେଇ ଶକ୍ତି ଆମେ କେଉଁଠାରୁ ପାଉ? ଖାଦ୍ୟରୁ ପାଉ। ତେଣୁ ଆମେ ଖାଦ୍ୟ ଖାଇବା ନିହାତି ଜରୁରୀ ଅଟେ। ଆମେ ଖାଦ୍ୟ କେଉଁଠାରୁ ପାଉ? ଆମେ ଅନ୍ୟ ପ୍ରାଣୀ ଓ ଉଦ୍ଭିଦଙ୍କ ଠାରୁ ଖାଦ୍ୟ ପାଇଥାଉ। ଅନ୍ୟ ପ୍ରାଣୀଙ୍କ ଠାରୁ କେମିତି ପାଉଛେ? ମାଛ, ମାଂସ, ଅଣ୍ଡା ଯେପରି ପ୍ରାଣୀଜ ଖାଦ୍ୟ, ତାପରେ ବିଭିନ୍ନ ଫଳମୂଳ, ପନିପରିବା, ଖାଦ୍ୟଶସ୍ୟ ଯେଭଳି ଉଦ୍ଭିଦଜାତ ଖାଦ୍ୟ। ଯେହେତୁ ଆମ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଘଟୁଛି, ତେଣୁ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ ଏବଂ ଠିକ୍ ପରିଚାଳନା ଓ ସୁଷମ ବଣ୍ଟନ ମଧ୍ୟ ଜରୁରୀ ଅଟେ। ଯେହେତୁ ଆମର ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଦ୍ରୁତ ଅଭିବୃଦ୍ଧି ଘଟୁଛି, ତେଣୁ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ, ବହୁତ ପରିମାଣରେ ଖାଦ୍ୟର ଉତ୍ପାଦନ ହେବା ଆବଶ୍ୟକ ଏବଂ ଠିକ୍ ପରିଚାଳନା ଆଉ ସୁଷମ ବଣ୍ଟନ ମଧ୍ୟ ଜରୁରୀ ଅଟେ। କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରି ଖାଦ୍ୟ ସଂଗ୍ରହ କରୁଥିଲେ। ମାତ୍ର ସମୟକ୍ରମେ ସେମାନେ ଫସଲ ଉତ୍ପାଦନ କରିବା ଶିଖିଲେ। 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ କ'ଣ କରୁଥିଲେ? ଯାଯାବର ଜୀବନଯାପନ, ଜଙ୍ଗଲର ଗୋଟିଏ ଜାଗାରେ ରହୁଥିଲେ, ସେଠୁ ଫଳମୂଳ କିଛି ସଂଗ୍ରହ କରୁଥିଲେ, ଖାଦ୍ୟ ସଂଗ୍ରହ କରୁଥିଲେ ଏବଂ ସେଠାରୁ ଖାଦ୍ୟ ସରିଗଲା ପରେ ପୁଣି ଗୋଟେ ନୂଆ ଜାଗାକୁ ଯାଇକି ସେଠି ମଧ୍ୟ ବସତି ସ୍ଥାପନ କରୁଥିଲେ। କିନ୍ତୁ ପରେ ସେମାନେ କ'ଣ କରିବା ଶିଖିଲେ? ଫସଲ ଉତ୍ପାଦନ କରିବା ଶିଖିଲେ। ଆସନ୍ତୁ ଆମେ ଦେଖିବା ଏବେ ଫସଲ ମାନେ କ'ଣ ବୁଝିବା। ଦେଖନ୍ତୁ, ଫସଲ ମାନେ କ'ଣ ଆମେ ଦେଖିବା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। କୌଣସି ଗୋଟିଏ ଉଦ୍ଭିଦ ଯଦି ଆମେ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବା, ତାକୁ ଆମେ କ'ଣ କହିବା? ଫସଲ କହିବା। ଉଦାହରଣ, ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଗହମ ଫସଲ ଯଦି କହିବା ଆମେ, ଗୋଟିଏ ଜମିରେ କ'ଣ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ହିଁ ବୁଝିବା। ଫସଲ ବିଭିନ୍ନ ପ୍ରକାରର, ଯଥା କ'ଣ କ'ଣ ହେଇପାରିବ? ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଏଗୁଡ଼ା ସବୁ କ'ଣ ହେଇପାରିବ? ଫସଲ ହେଇପାରିବ। ଫସଲର ବିଭିନ୍ନ କ'ଣ ଫସଲକୁ ବିଭିନ୍ନ ପ୍ରକାର ଆମେ ବିଭକ୍ତ କରିପାରିବା: ଖାଦ୍ୟଶସ୍ୟ, ପନିପରିବା ଆଉ ଫଳ। ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ତାପମାତ୍ରା, ଆର୍ଦ୍ରତା ଓ ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଭାରତ କ'ଣ ଗୋଟିଏ କୃଷି ପ୍ରଧାନ ଦେଶ। ଭାରତର ଅଧିକ ଲୋକ ନିଜର ଜୀବିକା ପାଇଁ କୃଷି ଉପରେ ନିର୍ଭର କରିଥାନ୍ତି। ତେଣୁ ଏହାର ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତରେ କ'ଣ ହୋଇଥାଏ? ଅଲଗା ଅଲଗା ବା ଭିନ୍ନ ଭିନ୍ନ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି, ଯଥା କ'ଣ କ'ଣ? ଖରିଫ ଫସଲ ଓ ରବି ଫସଲ। ଦୁଇଟା ଉନ୍ନତ ପ୍ରଣାଳୀର କୃଷି ପ୍ରଣାଳୀ ଆମେ ଚିହ୍ନଟ କରିଛେ, ଖରିଫ ଫସଲ ଆଉ ରବି ଫସଲ। ଖରିଫ ଫସଲ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଯେଉଁ ଫସଲ ବର୍ଷା ଦିନେ ଚାଷ କରାଯାଏ ତାକୁ ଆମେ କ'ଣ କହୁଛେ? ଖରିଫ ଫସଲ। ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ ଅଟେ। ଏହି ସମୟରେ ଖରିଫ ଫସଲ ଚାଷ କରାଯାଏ। ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମର କ'ଣ ବର୍ଷା ଋତୁ ଅଟେ। ଏହି ସମୟରେ ଆମେ ଖରିଫ ଫସଲ ଚାଷ କରିଥାଉ। ଉଦାହରଣ କ'ଣ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ଏଇଟା ହେଲା ଖରିଫ ଫସଲର ଉଦାହରଣ। ତାପରେ ଆମେ ଦେଖିବା ରବି ଫସଲ କ'ଣ। ଶୀତଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଯେଉଁ ଫସଲକୁ ଆମେ ଶୀତଦିନେ ଚାଷ କରୁ ତାକୁ ଆମେ କ'ଣ କହୁ? ରବି ଫସଲ କହୁ। ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରବି ଫସଲ ଚାଷ କରାଯାଏ। ଉଦାହରଣ କ'ଣ ହୋଇପାରିବ ରବି ଫସଲର? ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି ରବି ଫସଲର ଉଦାହରଣ ହୋଇପାରିବ। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଫସଲ ଉତ୍ପାଦନ କରିବାକୁ ହେଲେ କିଛି ମୌଳିକ ପ୍ରଣାଳୀ ଅଛି, ସେଗୁଡ଼ିକ କ'ଣ ଦେଖିବା। ମୌଳିକ ପ୍ରଣାଳୀ କହିଲେ କ'ଣ ବୁଝ? ଗୋଟିଏ ପରେ ଗୋଟିଏ ପ୍ରଣାଳୀ ଆମେ ଅବଲମ୍ବନ କରିବା ଫସଲ ଉତ୍ପାଦନ ପାଇଁ। ଦେଖ, ଧାନ ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରୁଥିବାରୁ ବର୍ଷା ଦିନେ ଚାଷ କରାଯାଏ। ତେଣୁ ଏକ ନିର୍ଦ୍ଦିଷ୍ଟ ସମୟରେ ସଠିକ୍ ପ୍ରଣାଳୀ ଅବଲମ୍ବନ କରି ଏକ ନିର୍ଦ୍ଦିଷ୍ଟ ଫସଲ ଚାଷ କରିବା ଦରକାର। ଯେଉଁ ଫସଲ ଯେଉଁ ଦିନେ ଚାଷ କରିବା କଥା, ଯେଉଁଟା ଅଧିକା ଜଳ ଆବଶ୍ୟକ କରେ, ଯେଭଳି ଧାନ, ତାକୁ ଆମେ ବର୍ଷା ଦିନେ ଚାଷ କରୁ। ତେଣୁ ଯେଉଁ ସମୟରେ ଯେଉଁ ଫସଲ ଚାଷ କରିବା କଥା ଆମେ ଠିକ୍ ଭାବରେ ଚାଷ କରିବା ଦରକାର। କୃଷି ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। କୃଷି ପ୍ରଣାଳୀ ଗୁଡ଼ିକ ହେଲା କ'ଣ କ'ଣ? ପ୍ରଥମେ ମୃତ୍ତିକାକୁ ପ୍ରସ୍ତୁତି କରିବା, ପରେ ମଞ୍ଜି ବୁଣିବା, ତାପରେ ଖତ ଓ ସାରର ପ୍ରୟୋଗ କରିବା, ତାପରେ ଜଳସେଚନ କରିବା, ତାପରେ ଅନାବନା ଗଛର ଦମନ କରିବା, ତାପରେ ଅମଳ କରିବା ଏବଂ ଶେଷରେ କ'ଣ କରିବା? ତାକୁ ସଂରକ୍ଷଣ କରିବା। ଆସନ୍ତୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା ଏଠାରେ। ଦେଖ, ପ୍ରଥମେ ଦେଖିବା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା କେମିତି ଆମେ ପ୍ରସ୍ତୁତି କରିବା ଦେଖିବା ସେ ବିଷୟରେ। ମୃତ୍ତିକା ପ୍ରସ୍ତୁତି ଏହା ପ୍ରାଥମିକ ସୋପାନ ଅଟେ। ଏହାଦ୍ୱାରା ମାଟିକୁ ତଳ ଉପର କରି ଫସଫସିଆ ଓ ହାଲୁକା କରାଯାଏ। ଏହା କ'ଣ ପ୍ରଥମ ସୋପାନ ଅଟେ। ଏଇଠୁ ହିଁ ଷ୍ଟାର୍ଟ ହେବ ଫସଲ। ଫସଲ ଆମେ ଯେଉଁ ଅମଳ କରିବା ଏଇଠୁ ହିଁ ଷ୍ଟାର୍ଟ ହେବ। ଏହାଦ୍ୱାରା ମାଟିକୁ ତଳ ଉପର କରି ଫସଫସିଆ ଆଉ ହାଲୁକା କରାଯାଏ। ହାଲୁକା ମୃତ୍ତିକାରେ ଚେର ସହଜରେ ଶ୍ୱାସକ୍ରିୟା କରେ। ହାଲୁକା ଯଦି ମୃତ୍ତିକା ଥିବ, ଚେର ସହଜରେ ଶ୍ୱାସକ୍ରିୟା କରେ। ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଯଦି ମୃତ୍ତିକାଟା ହାଲୁକା ଥିବ, ଜିଆ ଓ ଅଣୁଜୀବ ଏମାନଙ୍କ ସଂଖ୍ୟା ସହଜରେ ବୃଦ୍ଧି କରିପାରିବେ, ଯାହାକି ନିହାତି ଦରକାର ଗୋଟିଏ ମୃତ୍ତିକାର ଉର୍ବରତା ପାଇଁ। ଜିଆ ଓ ଅଣୁଜୀବ ମାଟିକୁ ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଜିଆ ଅଣୁଜୀବ ମାଟିକୁ କ'ଣ କରିଥାନ୍ତି? ହାଲୁକା କରନ୍ତି ଆଉ କ'ଣ ଖତିର ବା ହ୍ୟୁମସ୍ ବୃଦ୍ଧି କରନ୍ତି, ମାନେ ଉର୍ବରତା ବୃଦ୍ଧି କରନ୍ତି ମୃତ୍ତିକାର। ମୃତ୍ତିକାକୁ ତଳ ଉପର କରି ହାଲୁକା କରିବା ପଦ୍ଧତିକୁ ହଳ କରିବା କୁହାଯାଏ। ଯେଉଁ ମୃତ୍ତିକାକୁ ଆମେ ତଳ ଉପର କରିକି ହାଲୁକା କରୁଛେ, ସେ ପଦ୍ଧତିକୁ ଆମେ କ'ଣ କହୁଛେ? ହଳ କରିବା କୁହାଯାଏ। ଉପକରଣ କ'ଣ କ'ଣ ହଳ କରିବା ପାଇଁ ଦରକାର? ମୃତ୍ତିକା ପ୍ରସ୍ତୁତି ନିମନ୍ତେ ବିଭିନ୍ନ ଉପକରଣର ଆବଶ୍ୟକତା ରହିଛି, ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର। ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ତିନିଟା ଯାକ ବିଷୟରେ ଆମେ ଦେଖିବା। ଆସନ୍ତୁ ଦେଖିବା। ଲଙ୍ଗଳ, ଏହାକୁ ଜମି କର୍ଷଣ ଓ ସାର ଜମି କର୍ଷଣ, ସାର ବୁଣିବା, ଅନାବନା ଘାସ ଦମନ ପାଇଁ ବ୍ୟବହାର କରାଯାଏ। କେଉଁ କେଉଁ କାର୍ଯ୍ୟରେ? ଜମି କର୍ଷଣ କରିବା, ସାର ବୁଣିବା ଓ ଅନାବନା ଘାସ ଦମନ ପାଇଁ। କର୍ଷଣ ମାନେ କ'ଣ? ଯେଉଁ ହଳ କରିବା। ଏହା କାଠରେ ତିଆରି ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଦ୍ୱାରା ଏହା ଟଣାଯାଏ। ଦେଖନ୍ତୁ, ଚିତ୍ରକୁ ଦେଖନ୍ତୁ, ଦୁଇଟା ବଳଦ ଦ୍ୱାରା ଚିତ୍ରରେ ଟଣାଯାଇଛି। ଏହା କାଠରେ ତିଆରି ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଦ୍ୱାରା ଏହା ଟଣାଯାଇଥାଏ। ଏହାର ଲମ୍ବା ଅଂଶକୁ ଇସ କୁହାଯାଏ। ଦେଖନ୍ତୁ, ଚିତ୍ରକୁ ଦେଖନ୍ତୁ, ଲମ୍ବା ଅଂଶଟିକୁ ଆମେ କ'ଣ କହିବା? ଇସ କହିବା ଲମ୍ବା ଅଂଶଟିକୁ। ଏବଂ ହାତରେ ଧରିବା ଅଂଶକୁ କଣ୍ଟି କୁହାଯାଏ। ଯେଉଁ ଅଂଶଟାକୁ ଆମେ ହାତରେ ଧରିବା ତାକୁ ଆମେ କ'ଣ କହିବା? କଣ୍ଟି କହିବା। ଈଶର ଅନ୍ୟ ପ୍ରାନ୍ତକୁ ଜୁଆଳି ସହିତ ସଂଯୋଗ କରାଯାଏ। ଈଶର ଯେଉଁ ଗୋଟେ ପ୍ରାନ୍ତକୁ କଣ୍ଟି ଆମେ କହିଲେ, ଆଉ ଅନ୍ୟ ପ୍ରାନ୍ତକୁ ଜୁଆଳି ସହିତ ସଂଯୋଗ କରାଯାଏ। ଦେଖନ୍ତୁ, ଜୁଆଳି କୋଉଟା? ଯେଉଁଟା ବଳଦମାନଙ୍କ ବେକରେ ପଡ଼ିଛି, ସେଟାକୁ ଆମେ କ'ଣ କହୁଛେ? ଜୁଆଳି କହୁଛେ। ତାପରେ ଆସିଲା କୋଦାଳ। ଏଥିରେ କାଠ, ବାଉଁଶ ବା ଲୁହାର ବେଣ୍ଟ ସହ ଏକ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୋଗ କରାଯାଇଥାଏ। ଏଥିରେ ବେଣ୍ଟ, କାଠ, ବାଉଁଶ ବା ଲୁହାର ଗୋଟେ ଲାଗିଥାଏ ଏବଂ ତା ସହିତ ଗୋଟେ ପ୍ଲେଟ୍ ସଂଯୋଗ କରାଯାଇଥାଏ, ଆଂଶିକ ଲୁହା ପ୍ଲେଟ୍। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଇଥାଏ। ଏଥିରେ ଆମେ କ'ଣ କରିବା? ମାଟିକୁ ହାଣି ହାଲୁକା କରିବା ସହିତ ଅନାବନା ଗଛ ମଧ୍ୟ ସଫା କରିପାରିବା। ତାପରେ ଦେଖନ୍ତୁ କଲ୍ଟିଭେଟର ମେସିନ୍। କଲ୍ଟିଭେଟର ମେସିନ୍ ଯାହାଦ୍ୱାରା କି ଅଧିକରୁ ଅଧିକ ହଳ ଏବେ ବର୍ତ୍ତମାନ ପରିସ୍ଥିତିରେ କରାଯାଉଛି।
ଏହା ଏକ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ, ଯାହାଦ୍ୱାରା ଜମି ହଳ କରାଯାଏ। ଏହା ଗୋଟେ କ'ଣ? ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ, ଯାହାଦ୍ୱାରା ଜମି ହଳ କରାଯାଏ। ଏହାକୁ ପାୱାର ଟିଲର ମଧ୍ୟ କୁହାଯାଏ। ଏହାକୁ ଆମେ ମଧ୍ୟ କ'ଣ କହୁଛେ? Power tiller. କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଆଉ ସମୟ କମ୍ ଖର୍ଚ୍ଚ ହୁଏ। କେମିତି ମଜୁରୀ ଆଉ ସମୟ କମ୍ ଖର୍ଚ୍ଚ ହେଉଛି? କାରଣ ଏହା ଅତି କମ୍ ସମୟ ମଧ୍ୟରେ ଜମିକୁ ହଳ କରିପାରୁଛି, ଫଳରେ ଆମର ସମୟ ବଞ୍ଚୁଛି ଏବଂ ମଜୁରୀ ଯେଉଁ ଲୋକମାନଙ୍କୁ ଲଗେଇକି, ଅଧିକ ଲୋକମାନଙ୍କୁ ଲଗେଇକି ଏହି ଯେଉଁ ଜମିକୁ ଆମେ ଚାଷ କରୁଥିଲେ ବା ହଳ କରୁଥିଲେ, ସେହି ସମୟ ଏବଂ ସେମାନଙ୍କ ଦ୍ୱାରା ଯେଉଁ ମଜୁରୀ ମଧ୍ୟ ଖର୍ଚ୍ଚ ହେଉଥିଲା, ଦୁଇଟା ଯାକର ଆମ ପାଇଁ କମ୍ ଖର୍ଚ୍ଚ ହେଉଛି। ମଜୁରୀ ଆଉ ସମୟ କମ୍ ଖର୍ଚ୍ଚ ହେଉଛି ଏଇ କଲ୍ଟିଭେଟର ମେସିନ୍ର ବ୍ୟବହାର ଦ୍ୱାରା, କାରଣ ଏଇଟା କମ୍ ସମୟ ମଧ୍ୟରେ ଅଧିକ କାମ କରିପାରୁଛି। ତାପରେ ଆମର ଏଇଟା ପ୍ରଥମ ପର୍ଯ୍ୟାୟ ଗଲା। ଦ୍ୱିତୀୟରେ ଏଠି ଆମେ ଦେଖିଲେ ମୃତ୍ତିକାକୁ କିଭଳି ପ୍ରସ୍ତୁତି କରିବା। ତାପରେ ଆମେ ଦେଖିବା ମଞ୍ଜି ବୁଣା। ଦେଖନ୍ତୁ, ଏଠି ଆମେ ଦେଖିବା ମଞ୍ଜି ବୁଣା। ଆମେ ତ ମୃତ୍ତିକା ପ୍ରସ୍ତୁତି ଦେଖି ସାରିଲେଣି, ତାପରେ ଦେଖିବା ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏଥି ନିମନ୍ତେ ଉତ୍ତମ ବିହନ ମନୋନୟନ ଆବଶ୍ୟକ। ମଞ୍ଜି ବୁଣିବା ପାଇଁ ଆମକୁ ପ୍ରଥମେ କ'ଣ ଉତ୍ତମ ବିହନ, ଉତ୍ତମ ମଞ୍ଜି ବାଛିବା ଦରକାର। ବିହନ ମନୋନୟନ ଆମେ କେମିତି କରିବା? ବିହନ ମନୋନୟନ ନିମିତ୍ତ ନଷ୍ଟ ହୋଇଥିବା ବିହନଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ ଅଟେ। କାରଣ ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥିବାରୁ ପାଣିରେ ଭାସନ୍ତି ଏବଂ ଉତ୍ତମ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ିଯାଆନ୍ତି। ଆମେ କିଭଳି ଅଲଗା କରିବା ନା, ଯେଉଁ ମଞ୍ଜି ଗୁଡ଼ିକ ଫମ୍ପା ଅଟନ୍ତି ସେମାନେ ପାଣିରେ ଭାସିବେ, ସେମାନଙ୍କୁ ପ୍ରଥମେ ଅଲଗା କରିଦେବା ଏବଂ ଉତ୍ତମ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ି ଯାଇଥିବେ, ସେମାନଙ୍କୁ ପରେ ଆମେ କଲେକ୍ସନ୍ କରିପାରିବା ବା କଲେକ୍ଟ କରିପାରିବା। ପାରମ୍ପରିକ ଯନ୍ତ୍ର, ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର କେମିତି ଥିଲା ଦେଖନ୍ତୁ, ଚିତ୍ର ମାଧ୍ୟମରେ ଦେଖନ୍ତୁ ଦର୍ଶାଯାଇଛି। କାହାଳି ସଦୃଶ ଏକ ଯନ୍ତ୍ରରେ ମଞ୍ଜିଗୁଡ଼ିକ ଢଳା ହୁଏ ଏବଂ ଏହା 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟିରେ ପଡ଼େ। ଆଗରୁ ଏହି ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। କାହାଳି ସଦୃଶ ଯନ୍ତ୍ର ଯେଉଁଥିରେ କି ମଞ୍ଜି ଗୁଡ଼ିକ ଢଳାଯାଏ ଆଉ 2 3ଟା ସରୁ ପାଇପ୍ ଦ୍ୱାରା ଏଇଟା କେଉଁଠି ଯାଇକି ପଡ଼େ? ମାଟିରେ ପଡ଼େ। ତାପରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଯେଉଁଟାକି ଏବେ ବହୁତ ମାତ୍ରାରେ ବ୍ୟବହାର କରାଯାଉଛି। କ'ଣ ଏଇଟା? ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଟ୍ରାକ୍ଟରରେ ଦେଖନ୍ତୁ କେମିତି ଡ୍ରିଲିଂ ଯନ୍ତ୍ର ଖଞ୍ଜା ଯାଇଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ କେମିତି ସମାନ ଭାବରେ ପଡ଼ନ୍ତି, ଠିକ୍ ଦୂରତାରେ ପଡ଼ନ୍ତି ଏବଂ ସମାନ ଗଭୀରତାରେ ମଧ୍ୟ ପଡ଼ନ୍ତି। ଏହାଦ୍ୱାରା ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। କ'ଣ? ସମୟ ଆଉ ମଜୁରୀ କମ୍ ଖର୍ଚ୍ଚ ହୋଇଥାଏ, କାରଣ ଏଇଟା ଅତି କମ୍ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କରିଥାଏ। ଫଳରେ ଆମର ସମୟ ମଧ୍ୟ ବଞ୍ଚିଥାଏ ଏବଂ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୁଏ। ପ୍ରଥମ ଭାଗରେ ଆମେ ଏଇ ପର୍ଯ୍ୟନ୍ତ ଦେଖିବା। ଦ୍ୱିତୀୟ ଭାଗରେ ଆମେ ଖତ ଓ ସାର ପ୍ରୟୋଗ, ଆମେ ଦୁଇଟା ଦେଖିଲେ, ମୃତ୍ତିକା ପ୍ରସ୍ତୁତି ଆଉ ମଞ୍ଜି ବୁଣା ବିଷୟରେ ଦେଖିଛେ। ତାପରେ ଥାର୍ଡ଼ ପଏଣ୍ଟ ଯେଉଁଟାକି ଖତ ଓ ସାର ପ୍ରୟୋଗରୁ ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆମେ ଅଧିକରୁ ଅଧିକ ଏହିଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।